ମଣ୍ଡି ଅବ୍ୟବସ୍ଥାକୁ ନେଇ ଚାଷୀ ଓହ୍ଲାଇଲା ରାଜରାସ୍ତାକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଷୀ ତାର କଷ୍ଟ ଅର୍ଜିତ ଧାନ ଫସଲକୁ ଉଚିତ ମୂଲ୍ୟରେ ବିକ୍ରି କରିବାକୁ ବାନ୍ଧିଛି ଆଶା। ଏଣୁ ସେ ସରକାରୀ ମୂଲ୍ୟରେ ଧାନ ବିକ୍ରି କରିବା ପାଇଁ ମଣ୍ଡିକୁ ନେଉଛି ଧାନ। କିନ୍ତୁ ମଣ୍ଡିରେ ଅନେକ ଅବ୍ୟବସ୍ଥା ଚାଷୀର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ନିଜ ଉତ୍ପାଦିତ ଉନ୍ନତ ମାନର ଧାନକୁ ମଣ୍ଡି ବା ଫ୍ୟାକ୍ଟ୍ରିରେ ଯେତେବେଳେ ଚାଷୀ ନେଇକି ଯାଉଛି, ସେତେବେଳେ ସେଠାରେ ଉପସ୍ଥିତ ସରକାରୀ ବାବୁମାନେ ଚାଷୀ ମାରଣ ନୀତି ଅବଲମ୍ବନ କରୁଛନ୍ତି। ଏମିତିକି ଚାଷୀର ଉନ୍ନତମାନର ଧାନକୁ ମଧ୍ୟ କଟନୀ ଛଟନୀ କରି ଚାଷୀଙ୍କୁ ହଇରାଣ କରୁଛନ୍ତି। ଯାହାଫଳରେ ପ୍ରଶାସନର ଏଭଳି କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଅଞ୍ଚଳର ଚାଷୀ ଆଜି ରାଜରାସ୍ତାରେ ବସିଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
କାଣା କହିବେ? ରାଜରାସ୍ତାରେ ଚାଷୀ ଅଛନ୍, ଚାଷୀ ସମସ୍ୟା ସବୁଥିରୁ ବଡ଼ ସମସ୍ୟା, ଆପଣ ସମାଧାନ କରବାର ଲାଗି କେତେ ସମର୍ଥ କୁହନ୍ତୁ ସାର୍।
ଆମେ ଏଟାର ସମାଧାନ କରବାର ଲାଗି ଏକଦମ ସମର୍ଥ ହଉଁ। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ପୁରା କଡ଼ା ନିର୍ଦ୍ଦେଶ ଅଛି, ଯେନ୍ଟାକି ଏଫେକ୍ଟିଭ ପେଡିଂ ଲାଗି କୌଣସି କଟିଂ ଛଟିଂର ପ୍ରୋଭିଜନ ନାଇଁନ। କୌଣସି କଟିଂ ଛଟିଂ ନାଇଁ ହୁଏ। ଯେନ୍ଟା କଟିଂ ଛଟିଂ ବୋଲଛନ୍, ସେଗୁଡ଼ାକ କୌଣସି ତାର ପ୍ରୋଭିଜନ ନାଇଁନ। ସରକାର ନି କହିବାର କି ଜିଲ୍ଲା ପ୍ରଶାସନ ନି କହିବାର। ଖାଲି ଚାଷୀମାନେ ତାଙ୍କର ହାତେ ଯେନ୍ଟା ଅଛି ଶୁଖେଇ କରି ଆନୁନ୍, ଧୁକି ଧୁକା କରି ଆନୁନ୍, ସଫା କରି କରି ଯେନ୍ଟା ହାତେ ଅଛି।
ଆଜ୍ଞା ଆଜ୍ଞା ସବୁଥିରୁ
ଯେନ୍ଟା ହାତେ ନାଇଁନ ସେଟା ଅଲଗା କଥା। ଯେନ୍ଟା ତାଙ୍କର ହାତେ ଅଛି ଶୁଖାବାରଟା ଧୁକବାରଟା ସେମାନେ ଧୁକି କରି ଆନୁନ୍, କଟିଂ ଛଟିଂ କିଛି ନାଇଁ ହୁଏ। ଆଉ ସେନୁ ଚାଷୀମାନଙ୍କର ବି ଦାୟିତ୍ୱ ରହୁଛେ, ସେ ପ୍ୟାକ୍ସରେ WSHGରେ ଯେନ୍ ସମ୍ପୃକ୍ତ ଚାଷୀ ଆଖି ଦେଖଉଛେ, ସେତେବେଲେ ସେ କହିବାର ଅଛି ଯେ ମୋର୍ ଧାନ ଠିକ୍ ଅଛେ, ଟେଷ୍ଟ କରାଯାଉ।
କିନ୍ତୁ ସାର୍, କୌଣସି ପ୍ୟାକ୍ସରେ ଷ୍ଟାଫ୍ ନାଇଁନ, କ'ଣ କହିବେ?
ହଁ, ଆର୍ କୌଣସି ନାଇଁ, ପ୍ୟାକ୍ସରେ ଷ୍ଟାଫ୍ ସବୁ ଜାଗାରେ ଅଛି ଆମକୁ।
ବିଗତ ଦିନରେ ବରକଲ୍ୟରେ ହେଲା, ସେମାନେ କୋର୍ଟ ଷ୍ଟାଫ୍ରେ ଷ୍ଟାଫ୍ ନାଇଁନ ବୋଲି ଅଭିଯୋଗ ଆସୁଛି।
ହଁ,
ଗୋଟେ ଗୋଟେ ସେକ୍ରେଟାରୀ ତିନି ତିନିଟା ଜାଗାରେ। କ'ଣ କହିବେ ସାର୍?
ପ୍ୟାକ୍ସ ଆରୁ WSHG ମାନଙ୍କୁ ଦାୟିତ୍ୱ ଦିଆହେଇଛେ, ସେଟା ଜିଲ୍ଲା ପ୍ରଶାସନ DLPC ମିଟିଂରେ ଦାୟିତ୍ୱ ଦିଆହଉଛେ।
ଆପଣଙ୍କୁ କ୍ୱେଶ୍ଚନ୍ ହଉଛି କୌଣସି ପ୍ୟାକ୍ସରେ ଷ୍ଟାଫ୍ ନାହିଁ ବୋଲି, ଆର୍ WDC କ'ଣ କହୁଛନ୍ତି ସାର୍?
ସେଟା ବି ସୋସାଇଟି, WSC କ'ଣ କହୁନି ନାଇଁ। WEC SHG is also a society like PACS.
କ'ଣ ଆପଣ ଷ୍ଟାଫ୍ ନାହିଁ ବୋଲି କ୍ୱେଶ୍ଚନ୍ କରାଯାଇଛି,
ହଁ, ଷ୍ଟାଫ୍ ସବୁ ଜାଗାରେ ଦିଆହଉଛି। ଯେନ୍ ଜାଗାରେ ଯଦି ବସ୍ତାର ସବୁ ପ୍ରୋଭିଜନ କରାହେଇଛି।
ବସ୍ତା କିଛି ନାହିଁ।
ନାଇଁ, ସମସ୍ତଙ୍କୁ ଚିଠି କରାହେଇଛି। ଏଇଟା ଆଜି ନୂଆ ନୁହେଁ, ଏଇଟା ଗଭର୍ଣ୍ଣମେଣ୍ଟ ହେଲା ଦିନୁ କରୁଛେ। ଗଭର୍ଣ୍ଣମେଣ୍ଟ ଡିସେଣ୍ଟ୍ରାଲାଇଜ ପ୍ରୋକ୍ୟୁରମେଣ୍ଟ ହେଲା ଦିନୁ ହଉଛେ। ମୁଇଁ ତ ଇନକେ ହେବାର ଦୁଇଟା ସିଜନ ହେଲାନ, ମୁଇଁ ବି ଚିଠି କରୁଛେ ଯେ ସେମାନେ ଗନି ବ୍ୟାଗ୍ ଦେବେ, ଗନି ବ୍ୟାଗ୍ ପ୍ୟାକ୍ସ କେ ଦେବେ, SHG କେ ଦେବେ। ସେ ଗନି ବ୍ୟାଗ୍ ଚାଷୀମାନେ ସେନୁ ନେଇକରି ତାଙ୍କର ଧାନ କେ ସୁବିଧାରେ ଆଣିକରି ବିକ୍ରି କରିବେ।
ଏଥିରେ ଶତାଧିକ ଚାଷୀ ଓ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ଉପସଭାପତି ସୋନାଲି ବିଶି ବରଗଡ଼ ବୋରିଗୁମା 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଫଳରେ ଦୀର୍ଘ ସମୟ ଧରି ରାସ୍ତା ରୋକ ହୋଇଥିବାରୁ ଅନେକ ଗାଡ଼ିଗୁଡ଼ିକ ଅଟକି ରହିଥିବା ବେଳେ ଯାତାୟାତରେ ବାଧାପ୍ରାପ୍ତ ହୋଇଥିଲା। ପରେ ପ୍ରଶାସନ ଆସି ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଥିବାରୁ ଚାଷୀମାନେ ଓହରି ଯାଇଥିଲେ ରାସ୍ତାରୁ।
ଦେଖୁନ୍, ଚାଷୀମାନେ ଆଜି ରାଜରାସ୍ତାକେ ଆସବାର୍ ଲାଗି ଆମକେ ଆମର ସୋନପୁର ଜିଲ୍ଲା ପରିଶାସନ ହିଁ ଆମକେ ବାଧ୍ୟ କରିଛେ, ଜିଲ୍ଲା ପ୍ରଶାସନ ବାଧ୍ୟ କରିଛେ ଆମକେ ଇନକେ ଆସବାର୍ ଲାଗି। ଯେହେତୁ ଆମେ 5-5 ଦିନ ୱେଟ୍ କଲୁ ନା, ଡୁଙ୍ଗରିପାଲି ପ୍ୟାକ୍ସରେ ଚାଷୀମାନଙ୍କର ଧାନ 5 ଦିନ ହେଇଗଲାନ ଉଠି ନାଇଁ ପାରବାର୍। ମାତ୍ର ଗୋଟେ ଆନାଲିସିସ୍ ଟେଷ୍ଟ ଲାଗି ମାନେ ଟିମ୍ ପଠେଇ ନାଇଁ ପାରବା। ଯେନ୍ ଟିମ୍ ପଠଉଛନ୍ ସେ ଟିମ୍ର କେନ୍ସି ମେମ୍ବର ଜାନବାନି ଟେଷ୍ଟ କାଣା ହେସି, କାଣା ମାନେ ଚାଷୀମାନଙ୍କର ଧାନ ଉଠାବେ। କଟନୀ ଗୋଟେ ଆଜ୍ଞା କମନ୍ ସମସ୍ୟା ହଉଛି। ଆମେ ଚାହୁଁଛୁ ଆମର ସୋନପୁର ଜିଲ୍ଲାରେ ପୁରାପୁରି ଭାବେ କମନ୍ କଟନୀ ବନ୍ଦ ହଉ, ଆନାଲିସିସ୍ ଟେଷ୍ଟ ହଉ, MC test ହଉ, ତାପରେ ଯାଇ ଚାଷୀମାନଙ୍କର ଧାନ ଉଠୁ।
ଧାରଣାରେ ବସିବେ।
ଯଦି ଆମେ ଇନ ବସମୁ ଯେତେବେଳେ ତକ ଜିଲ୍ଲାପାଳ ନାଇଁ ଆସିବେ, ଆମର ଦାବି ସେ ଯେହେତୁ ଆମ ନାଇଁ ଶୁନବେ ଆଉ ଯେ ଆମର ଦାବି ପୁରା ନାଇଁ କରିବେ, ଆମେ ଅନିର୍ଦ୍ଦିଷ୍ଟ କାଳ ଲାଗି ଇନ ରାଜରାସ୍ତାରେ ଚାଷୀମାନେ ବସମୁ।
ସୁବର୍ଣ୍ଣପୁରରୁ ଗୋପାଳ ମାଝୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।